ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଅଗଷ୍ଟ 2 ଓ 3 ତାରିଖରେ ମଧ୍ୟ ପ୍ରବଳ ବର୍ଷିବ। ଅକସ୍ମାତ ବନ୍ୟା, ତଳିଆ ଅଞ୍ଚଳରେ ପାଣି ଜମିବା ସହ ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହେବ। ମହାନଦୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରେ ଗତକାଲି ସର୍ବାଧିକ 292.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 54 ବର୍ଷର ରେକର୍ଡ ଭାଙ୍ଗିଛି। ଜୁଲାଇ 31, 1969ରେ ଭୁବନେଶ୍ୱରରେ 282 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏଭଳି ତୀବ୍ରତର ବର୍ଷା ଦ୍ୱିତୀୟ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ କହିବା କଥା, ଆଜି ରାତିଠୁ ପ୍ରବଳ ବର୍ଷା ଆରମ୍ଭ ହେବ। ଆଜି ରାତିଠୁ 2 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
आज मॉर्निंग में डिप्रेशन, उसके बाद फिर डीप डिप्रेशन भी हुआ है, north east Bay of Bengal पर है। आज इवनिंग तक बांग्लादेश कोस्ट क्रॉस करने का चांसेस है। तो इसका प्रभाव में हमारा उड़ीसा में अगला 2 दिन, आज और कल, heavy to very heavy rainfall और एक दो जगह में extremely heavy rainfall, means 20 centimetre more rainfall हमारा हो सकता है, मेनली नॉर्थ उड़ीसा का डिस्ट्रिक्ट्स और वेस्टर्न उड़ीसा का डिस्ट्रिक्ट्स में। नेक्स्ट 24 आवर्स का वार्निंग हमारा जो है, फिर कल वेस्टर्न उड़ीसा का डिस्ट्रिक्ट्स मेनली सुंदरगढ़, झारसुगुड़ा, हमारा संबलपुर, बरगढ़, इसमें एक्सट्रीमली हैवी का पॉसिबिलिटी है और एडजॉइनिंग डिस्ट्रिक्ट्स में heavy to very heavy rainfall रहेगा और अभी डिस्ट्रिक्ट्स में हैवी रेनफॉल का चांसेस है।
ଲଘୁଚାପ ଥିଲା, ସେଟା ଗୋଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗ୍ରାଜୁଆଲି ଘନୀଭୂତ ହେଇକି ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅଛି, ଯେଉଁଟାକି ଆମର ଚାନ୍ଦବାଲି ଠାରୁ ଆରାଉଣ୍ଡ 470 କିଲୋମିଟର ପୂର୍ବରେ ରହୁଛି। ତାର ଗତି ଉତ୍ତର ପଶ୍ଚିମ ରହିବ, ସେ ୱେଷ୍ଟବେଙ୍ଗଲ ଦେଇ ଯିବ, କିନ୍ତୁ ୱେଷ୍ଟବେଙ୍ଗଲ ଦେଇକରି ଥ୍ରୁ ଝାଡ଼ଖଣ୍ଡ ଦେଇ ତାର ଯିବା ଦେଖାଉଛି। କିନ୍ତୁ ତା ପ୍ରଭାବରେ ଆଜି ରାତିଠୁ ଓଡ଼ିଶାର ଉପକୂଳ କହିଲେ ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କିଛି ପୋର୍ସନ୍ ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଏଇ ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଏ ବର୍ଷାଟା କାଲି ପର୍ଯ୍ୟନ୍ତ ଲାଗି ରହିବ ଉପକୂଳ ପାଟରେ। କାଲି କିନ୍ତୁ ଆଫ୍ଟରନୁନ୍ ବର୍ଷା ସିଫ୍ଟ ହେଇଯିବ ଆପଣଙ୍କର ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ ଏରିଆକୁ।